ମନୀଷା, ବୟସ ମାତ୍ର 16 ବର୍ଷ, ଏ ବୟସରେ ଅବସାଦ, ଡିପ୍ରେସନ ଏସବୁ କିଛି ନଥିଲା। ହଷ୍ଟେଲର ବାତାବରଣ ଭଲ ଥିଲା, ତା ସହିତ ପାଠପଢ଼ା ଚାପ ବି ନଥିଲା। କିନ୍ତୁ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ଉତ୍କଳିକା, କାହିଁକି ଆତ୍ମହତ୍ୟା କଲେ? ପ୍ରାଥମିକ ଭାବେ କ'ଣ ସବୁ କାରଣ ସାମ୍ନାକୁ ଆସୁଛି ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଘଟଣାସ୍ଥଳଟି ରହିଛି ସେଠି ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛି। ଉତ୍କଳିକା ଯେଉଁ ରୁମ୍ରେ ଆତ୍ମହତ୍ୟା କରିଛନ୍ତି ସେ ରୁମ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ଯେଉଁଭଳି ଭାବରେ ଘଟଣାକ୍ରମଟିକୁ ବର୍ଣ୍ଣନା କରିଥିଲେ ହଷ୍ଟେଲ ୱାର୍ଡେନ୍ ଏବଂ ତାଙ୍କର ସହପାଠୀମାନେ, ସେଇଭଳି ଭାବରେ ହିଁ କବାଟଟିକୁ ଭିତର ପଟୁ ଦିଆଯାଇଥିଲା ଏବଂ ପୁଣି ଥରେ ସାଇଣ୍ଟିଫିକ୍ ଟିମ୍ କବାଟ ବାଡ଼େଇ ଭିତରକୁ ପଶିଥିଲା। ପ୍ରକୃତରେ ଯଦି ଭିତରୁ ଲକ୍ ହେଇଛି କବାଟଟି, ତେବେ ଖୋଲି ପାରୁଛି ନା ନାହିଁ ବାହାରୁ, ଏସବୁ ଜିନିଷକୁ ନେଇକି ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ଏବଂ ତା ସହିତ ଯେଉଁ ତଥ୍ୟ କଥା କୁହାଯାଉଥିଲା, ଯେଉଁ ସନ୍ଦେହ କଥା କୁହାଯାଉଥିଲା, ପ୍ରକୃତରେ ଏତେ କମ୍ ବୟସରେ କ'ଣ ପାଇଁ ମାନସିକ ବିକାରଗ୍ରସ୍ତ ହେଲେ କିମ୍ବା ମାନସିକ ଚାପ ତାଙ୍କର କ'ଣ ରହିଥିଲା, ଯେଉଁ କାରଣରୁ ଏତେ କମ୍ ବୟସର ଜଣେ ଛାତ୍ରୀ ଆତ୍ମହତ୍ୟା ଭଳି ଗୋଟେ ବଡ଼ ପଦକ୍ଷେପ ନେଲେ, ନିଶ୍ଚିତ ଭାବରେ ଇଏ ତଦନ୍ତ ସାପେକ୍ଷ। କ'ଣ ଘଟଣା ରହିଥିଲା, କ'ଣ ତାଙ୍କ ପଛରେ କାରଣ ଥିଲା ଆତ୍ମହତ୍ୟା ପଛରେ, ଏ ସବୁ ଜିନିଷକୁ ନେଇକି ତଦନ୍ତ କରାଯାଉଛି। ପ୍ରାଥମିକ ସ୍ତରରେ ଯାହା ଦେଖାଦେଇଛି, ଏଇ ପର୍ଯ୍ୟନ୍ତ କୌଣସି ସୁଇସାଇଡ୍ ନୋଟ୍ ହସ୍ତଗତ ହେଇନି। ତେଣୁ ସ୍ପଷ୍ଟ କାରଣ ଯେ କ'ଣ ପାଇଁ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ତାହା ଯଦିଓ ଜଣାପଡ଼ିନି ଏପର୍ଯ୍ୟନ୍ତ। ସାଇଣ୍ଟିଫିକ୍ ଟିମ୍ ଭିତରକୁ ଯାଇଛି, ତାଙ୍କର ଯେଉଁ ରହିଛି ଆସବାବପତ୍ର ଗୁଡ଼ିକ ତାକୁ ମଧ୍ୟ ଯାଞ୍ଚ କରାଯିବ। ଯଦି କୌଣସି ଡାଏରୀ ହସ୍ତଗତ ହେଉଛି, ଡାଏରୀ ଯଦି କିଛି ତଥ୍ୟ ସେ ଲେଖୁଛନ୍ତି କିମ୍ବା କିଛି କାହାଣୀ ଲେଖିଛନ୍ତି କିମ୍ବା ନିଜ ମନର କଥା ଲେଖିଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଏ ସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି, ବିଳମ୍ବିତ ରାତିରୁ ଯେତେବେଳେ ସେ କବାଟ ଖୋଲି ନଥିଲେ ସେତେବେଳେ ତାଙ୍କ ସହିତ କେହି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିନଥିଲେ ଏବଂ ତାପରେ ସକାଳୁ ସକାଳୁ ହିଁ 9ଟା ବେଳକୁ ଯେତେବେଳେ କବାଟ ଖୋଲିକି ଦେଖିବା ପାଇଁ ଚେଷ୍ଟା କରାଗଲା, ଖୋଲିକି ଯିବା ପାଇଁ ଭିତରକୁ ଚେଷ୍ଟା କରାଗଲା, ସେତେବେଳେ ଆତ୍ମହତ୍ୟା କରିଥିଲେ ବା ନିଜ ଓଢ଼ଣୀ ଯେଉଁ ଓଢ଼ଣୀ ଲଗେଇ ହିଁ ଆତ୍ମହତ୍ୟା କରିଛନ୍ତି ଉତ୍କଳିକା, ଯାହା ପ୍ରାଥମିକ ସ୍ଥିତିରୁ ବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। କ୍ୟାପିଟାଲ ଥାନାର ପୋଲିସ ଟିମ୍ ଆସିକି ଏ ଜାଗାରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛି। ତେବେ ଯାହା ଆଉ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ କି 2ରୁ 3 ଦିନ ତଳେ ଗୋଟିଏ ଫଙ୍କସନରେ ମଧ୍ୟ ସେ ଯୋଗ ଦେଇଥିଲେ, ଫଙ୍କସନରେ ଅତି ଖୁସିରେ ଯୋଗ ଦେଇ ସେ ନାଚରେ ଭାଗ ନେଇଥିଲେ।
ନିହାତି, ଏବଂ ଏ ଘଟଣାରେ କ'ଣ ଏମିତି ଘଟିଲା ଉତ୍କଳିକାଙ୍କ ସହିତ, କାହିଁକି ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ?
କାରଣ
କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ମିଳିନି। ପରିବାର ଲୋକେ କହୁଛନ୍ତି କି ସେମିତି କିଛି ଘଟଣାକୁ ନେଇକି ଅପସେଟ୍ ନଥିଲେ, କିନ୍ତୁ ତା ସତ୍ତ୍ୱେ ଆତ୍ମହତ୍ୟା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମନୀଷା ଯୋଡ଼ି ହେଇଥିଲେ ଘଟଣାସ୍ଥଳରୁ ଅଧିକ ଆଲୋଚନା ପାଇଁ।